କଳାକାର ହିତୈଷୀ ମହାମଞ୍ଚ ବେଲଗୁଣ୍ଠା ବ୍ଲକ ବରିଷ୍ଠ କଳାକାର ସଂଘର ଏକ ସାଙ୍ଗଠନିକ ବୈଠକ ସଂଘ ଉପଦେଷ୍ଟା ବାଲ୍ମୀକି ମହାନ୍ତିଙ୍କ ବାସଭବନଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶାଖା ସଭାପତି ସୁରେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ସଚିବ ସୁଭାଷ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଳାକାରମାନଙ୍କ ମହନୀୟ କାର୍ଯ୍ୟଧାରା ଓ କର୍ତ୍ତବ୍ୟବୋଧ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ବୈଠକରେ ସଂଘ ବ୍ଲକ ସଂଯୋଜକ ଈଶ୍ୱର ଗୌଡ଼, ଉପଦେଷ୍ଟା ବାଲ୍ମୀକି ମହାନ୍ତି ମଞ୍ଚାସୀନ ଥିଲେ। ବୈଠକରେ ସାଙ୍ଗଠନିକ ଆଲୋଚନା ସହ ଗତବର୍ଷ ଜୁନ୍ ମାସ ସୁଦ୍ଧା ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଅନ୍ତର୍ଭୁକ୍ତ ନିମନ୍ତେ ଆଶାୟୀ କଳାକାରମାନଙ୍କ ଆବେଦନପତ୍ର ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ କାର୍ଯ୍ୟାଳୟଗୁଡ଼ିକରେ ଗଚ୍ଛିତ ରହିଛି, କୌଣସି ପଦକ୍ଷେପ ନିଆଯାଉନଥିବା ହେତୁ ଉଦ୍ବେଗ ପ୍ରକାଶ ପାଇଥିଲା। ବୈଠକ ମାଧ୍ୟମରେ ତାହାର ବିହିତ ପ୍ରତିକାର ସହିତ କଳାକାରଙ୍କ ଭତ୍ତା ରାଶି ବୃଦ୍ଧି ନିମନ୍ତେ ଅନୁରୋଧ କରାଯାଇଛି। ସମ୍ପାଦକ ରଞ୍ଜିତ କୁମାର ପାତ୍ର ସ୍ୱାଗତ ଭାଷଣ ଓ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ କର୍ମକର୍ତ୍ତା ଓ କାର୍ଯ୍ୟକାରୀ କମିଟି ସଦସ୍ୟ ଉପସ୍ଥିତ ରହି ବୈଠକରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।